ତ ଭାଇମାନେ, ଗୋଟେ ଷ୍ଟୋରି କହୁଛି ଆଜି। ଏ ଷ୍ଟୋରିରେ କିଛି ସତ କଥା ବି ଅଛି। ତ ଗୋଟେ କାଠୁରିଆ ଡେଲି ଜଙ୍ଗଲକୁ ଯାଏ କାଠ ଆଣିବା ଲାଗି। ପ୍ରତିଦିନ ଗୋଟେ ସିଂହ ସହିତ ତାର ଦେଖା ହୁଏ। କିଛି ଦିନ ଏମିତି କାଠୁରିଆ କାଠ ଆଣିବାକୁ ଯାଏ ଏବଂ ସିଂହ ସହିତ ତାର ଦେଖା ହୁଏ। ସେ ସିଂହର ତାର ଗୋଟେ ଭଲ ସମ୍ପର୍କଟେ ଜାଗି ଉଠିଲା। ତ ସିଂହ ଯେହେତୁ ଜଙ୍ଗଲର ରାଜା, ସିଂହ ସହିତ ତାର ଗୋଟେ ଭଲ ସମ୍ପର୍କ ହେଲା। ତ ଜଙ୍ଗଲରେ ଯେତେ ବି ଜୀବଜନ୍ତୁ ଥିଲେ, ତାର ସାଙ୍ଗରେ ଭଲ ସମ୍ପର୍କ ରହିଲା। କର ପଛେ ପଛେ ସିଂହଟି ତାଙ୍କ ଗାଁକୁ ଆସିଛି। ତ ତାର ଗୋଟେ ସାଙ୍ଗ ତାକୁ ଦେଖା ହେଲା ଏବଂ କହିଲା, ଆରେ, ସେ ଜଙ୍ଗଲୀ ଜାନୁଆରଙ୍କ ଉପରେ କାହିଁ ବିଶ୍ୱାସ ହେବ? ଯେତେବେଳେ ଦିନ ଆସିବ, ସେ ତୋତେ ଖାଇଦେବ। ତ ଏଇ କଥା ଶୁଣି ସିଂହଟି ଫେରି ଚାଲି ଯାଇଥିଲା। ତା ପରଦିନ ଯେତେବେଳେ ସେ କାଠୁରିଆ କାଠ ଆଣିବାକୁ ଯାଇଛି, ସିଂହ ତାର ଦେଖା ହେଲା। ତ ସିଂହ ତାକୁ କହିଲା, ମୋ ପିଠିରେ ତୁ ଏ କୁଢ଼ାରେ ଗୋଟେ ଚୋଟଟେ ପକା। ସେଠୁ କାଠୁରିଆ କହିଲା, ମୁଁ ତୋତେ କାହିଁ ମାରିବି? ତୁ ମୋର କି ଦୋଷ କରୁଛୁ? ସିଂହ ତାକୁ କହିଲା ଯେ ତୁ ଯଦି ମୋତେ ନ ଚୋଟ ମାରିବୁ, ତାହେଲେ ମୁଁ ତୋତେ କାମୁଡ଼ି ଖାଇଦେବି। ସେଠୁ କାଠୁରିଆ ତା ଜୀବନ ବଞ୍ଚିବା ଲାଗି ସିଂହକୁ ଗୋଟେ ଚୋଟଟେ ପକେଇଲା, ତା ବାଟରେ ପଳେଇଲା। ସେଠୁ କାଠୁରିଆ ବି ତାର କାମ ସାରି ପଳେଇଲା। ଦେଢ଼ ବର୍ଷ 2 ବର୍ଷ ପରେ ଯେତେବେଳେ ସେ କାଠୁରିଆଟି କାଠ ଆଣିବାକୁ ଯାଇଛି, ସେ ସିଂହ ସହିତ ପୁଣି ଆଉ ଥରେ ଭେଟ ହେଲା। ସେ ସିଂହ ତା ପିଠିକୁ ଦେଖେଇକି କହିଥିଲା, ଭାଇ ଦେଖ, ଏ ଜାଗାଟାକୁ ତୁ ହାଣି ଦେଇଥିଲୁ, ସେଟା ଅଟୋମେଟିକ୍ ଭଲ ହେଇଯାଇଛି। କିନ୍ତୁ ସେଦିନ ତୋ ସାଙ୍ଗ ତୋତେ ଯେଉଁ କହିଥିଲା ମୁଁ ଗୋଟେ ବିଶ୍ୱାସଘାତ ପଶୁ ବୋଲି, ସେ ଜିନିଷ ମୁଁ ଆଜି ହିଁ ଭୁଲି ପାରିନି। ତ ଭାଇମାନେ, ଏ ଗପର କହିବାର ଅର୍ଥ ହେଲା କି ଆପଣମାନେ ଯାହା କହୁଛନ୍ତି ଯାହାକୁ ବି, ତ ସାମ୍ନାସାମ୍ନି କୁହନ୍ତୁ। ପିଠି ପଛରେ କହିଲେ ସେ ପଛରେ ଯେତେବେଳେ ଶୁଣିବ, ବହୁତ ଇଗୋ ହର୍ଟ ହୁଏ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।